ବଲାଙ୍ଗୀର ଡେଲି ମାର୍କେଟରେ ଦେଖିବାକୁ ମିଳିଛି ଆବର୍ଜନା ମଇଳା। ବଲାଙ୍ଗୀର ଜନସାଧାରଣରେ ନିନ୍ଦା ହୁଏ ଯେ ବାରମ୍ବାର ମ୍ୟୁନିସିପାଲିଟିରେ ଅଭିଯୋଗ କଲାପରେ ମଧ୍ୟ ମ୍ୟୁନିସିପାଲିଟି ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ଏହି ମାର୍କେଟରେ ଚାଲିବା ତ ଦୂରର କଥା, ସେଠି ଦୁର୍ଗନ୍ଧ ଏତେ ହୁଏ ଯେ କହିଲେ ନ ସରେ। ବେପାରୀମାନଙ୍କର ବେପାର ମଧ୍ୟ ହେଉନଥିବା ସେ କହିଛନ୍ତି। ମ୍ୟୁନିସିପାଲିଟି ପ୍ରତିଦିନ 5 ଟଙ୍କା ଆଦାୟ କରୁଛନ୍ତି, କିନ୍ତୁ ଏହା ସଫା କରିବା ପାଇଁ କୌଣସି ଗାଡ଼ି କିମ୍ବା କର୍ମଚାରୀକୁ ପଠାଉନଥିବା ଅଭିଯୋଗ ହୋଇଛି।
ଆଚ୍ଛା, ଏଇ କଚଡ଼ା କୁଚଡ଼ି ହେଇଛେ, ତମର ବେପାର କେନ୍ତା ଚାଲିଛେ?
ବେପାର କଚଡ଼ା ଲାଗି ଆଜ୍ଞା ବହୁତ ଅସୁବିଧା ହଉଛି। କୌଣସି କଷ୍ଟମର ଭିତରକେ ଆସି ନି ପାରବାର୍। କଷ୍ଟମର ତ ଆଜ୍ଞା ଆମେ ନିଜେ ଏକା ଭିତରକେ ଆସି ନି ପାରବାର୍, ଏତେ କଦର୍ଯ୍ୟ ହେଇଛେ। ମ୍ୟୁନିସିପାଲିଟି ଅବହେଳା ଯୋଗୁଁ ଆଜ୍ଞା ଏ ରାସ୍ତାଟା ଏନ୍ତା ଅବସ୍ଥା ହେଇଛେ।
କାଁ ଅଭିଯୋଗ କରାହେଇଛେ ତାର ଉପରେ?
ହଁ, ଅଭିଯୋଗ ବାର ବାର କରାହଉଛି ଆଜ୍ଞା। ଯେନ୍ ଗାଡ଼ିଟେ ବି ଦେଇଛେ ମ୍ୟୁନିସିପାଲିଟି, ସେ ଟ୍ରାକ୍ଟର ହଉଛେ, 3 ଦିନେ ଘାଏ କରି ହଉଛେ, ବୁଝିଲେ କି? ତାର ଅବସ୍ଥା ଆପଣ ନିଜେ ଦେଖି ପାରୁଥିବେ ଯେ କେଡ଼େ ଗୁରୁତ୍ୱ ଅଛି ଏ ଅବସ୍ଥା।
ହଁ ଦାଦା, ନା।
ମୋ ନାଁ ବିଶ୍ୱରତନ ମିଶ୍ର। ମୁଇଁ ବଲାଙ୍ଗୀର ଡେଲି ମାର୍କେଟ ଯେବେ ବି ମାର୍କେଟିଂ କରି ଆସି ଆସବାର୍ ଲାଗି ଘରୁ ଆଗରୁ ପହିଲା ଭାବସିଁ ଯେ ଆସମି କି ନାଇଁ, ଯେନ୍ ବାଟେ ଯେନ୍ ଦୁର୍ଗନ୍ଧ ହଉଛେ ସେତେବେଳେ ମୁଇଁ ଭାବସିଁ ଆଇମି କି ନାଇଁ ଆସେ ବୋଲିକି। ସେତେବେଳେ ବଲାଙ୍ଗୀର ମ୍ୟୁନିସିପାଲିଟି ବିଲକୁଲ ଧ୍ୟାନ ହିଁ ନାଇଁ ଦେବାର୍ ସେତେବେଳେ।
ଏତ୍କି କାଦୋ କେତେ କଚଡ଼ା ହେଇକିରି ପଡ଼ିଛେ, ଏତାର ଉପରେ ଅଭିଯୋଗ ହେଲା ପରେ ବି ପ୍ରଶାସନ ମାନେ ଦୃଷ୍ଟି ନାଇଁ ଦେବାର।
ସେମାନେ ନାଇଁ ଦେଖବାର୍, ଦେଖୁଥିଲେ ଏଇଟା ନାଇଁ କରତେ।